ବର୍ଷା ପାଗରେ ପାଟି ଚାଖିବ ଇଲିଶି ଝୋଳ। ଶସ୍ତା ହେଉଛି ଇଲିଶି ମାଛ। କିଲୋକୁ 250ରୁ 300 ଟଙ୍କାରେ ବିକ୍ରୟ ହେଉଛି। ସେଥିପାଇଁ ଲାଗିଛି ବେପାରୀ ଓ ଖାଉଟିଙ୍କର ଭିଡ଼। ଏପରି ଚିତ୍ର ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ସୀମାନ୍ତ ଦୀଘା ମାଛ ମାର୍କେଟରୁ। ସମୁଦ୍ରରୁ ପ୍ରଚୁର ପରିମାଣରେ ଇଲିଶି ମିଳୁଥିବାରୁ ଇଲିଶି ଶସ୍ତା ହୋଇଥିବା ମତ୍ସ୍ୟଜୀବୀମାନେ ମତ ପ୍ରକାଶ କରିଛନ୍ତି। ସେ ଯାହା ହେଉନା କାହିଁକି, ଇଲିଶି ଶସ୍ତା ହେଉଥିବାରୁ ଖାଉଟି ବେଶ୍ ଖୁସି ଅଛନ୍ତି। ପ୍ରତିଦିନ ପରି ଶୁକ୍ରବାର, ଶନିବାର ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଗଭୀର ସମୁଦ୍ରକୁ ଯାଇଥିଲେ। ଫେରିବା ବେଳେ 34ରୁ 40 ଟନ୍ ଇଲିଶି ଧରି ଫେରିଥିଲେ। ମୌସୁମୀର ପ୍ରଥମ ଛୁଆଁ ଯୋଗୁଁ ପାଗ ଅନୁକୂଳ ଥିବାରୁ ଗଭୀର ସମୁଦ୍ରର ପ୍ରଚୁର ପରିମାଣରେ ଇଲିଶି ଜାଲରେ ପଡ଼ିଥିଲେ। ଅନେକ ସମୟରେ ଖାଲି ହାତରେ ଫେରୁଥିବା ମତ୍ସ୍ୟଜୀବୀମାନେ ହଠାତ୍ ଏତେ ପରିମାଣରେ ଇଲିଶି ଦେଖି ଆଚମ୍ବିତ ହୋଇଥିଲେ। ଆଗକୁ ଆହୁରି ଅଧିକ ଇଲିଶି ମିଳିବ, ତେଣୁ ଇଲିଶି ଶସ୍ତା ହେବ ବୋଲି ଆଶା କରାଯାଉଛି। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ 500 ଗ୍ରାମ ଓଜନ ଇଲିଶି କିଲୋ 550 ଟଙ୍କା ଓ କେଜି ଓଜନ ଇଲିଶି 1000 ଟଙ୍କାରେ ବିକ୍ରୟ ହେଉଛି। ଆଉ 500 ଗ୍ରାମରୁ କମ୍ ଓଜନର ଇଲିଶି କିଲୋ ପ୍ରତି 250ରୁ 300 ଟଙ୍କା ବିକ୍ରୟ ହେଉଛି, ଯେଉଁଥିପାଇଁ ଦୀଘା ମାଛ ମାର୍କେଟରେ ବ୍ୟବସାୟୀ ଓ ସାଧାରଣ ଲୋକଙ୍କର ଭିଡ଼ ପ୍ରବଳ ଜମିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଅଚାନକ ଜାଲରେ ଏତେ ଅଧିକ ଇଲିଶି ଆସିଲେ କେଉଁଠୁ? ମତ୍ସ୍ୟଜୀବୀଙ୍କ କହିବା ଅନୁସାରେ ମିଆଁମାର ଓ ବାଂଲାଦେଶରେ ଗଭୀର ସମୁଦ୍ରରେ ଚାରଣ କରୁଥିବା ଇଲିଶିମାନେ ଭାରତ ଉପକୂଳ ମୁହାଁ ହୋଇଛନ୍ତି। ସେମାନେ ଯାଆଁଳା ଛାଡ଼ିବା ପାଇଁ ଏବଂ ସମୁଦ୍ରର ଗଭୀର ସଂଯୋଗ ସ୍ଥଳକୁ ମଧୁର ଜଳ ପାନ କରିବାକୁ ଆସିଥାନ୍ତି। ଇଲିଶିମାନେ ଦଳ ଦଳ ହୋଇ ଆସୁଥିବା ବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ଧରା ପଡ଼ିଯାଆନ୍ତି। ଏଥିପାଇଁ ଇଲିଶି ଶସ୍ତା ହୋଇଛି। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।